ଆଜି ହେଉଛି ଦୀପାବଳି। କରୋନା କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ଧୁମଧାମରେ ପାଳନ ହେଉଛି ଆଲୋକର ପର୍ବ। ଘରେ ଘରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଗାଁଠୁ ସହର ଉତ୍ସବ ମୁଖରିତ। ସନ୍ଧ୍ୟାରେ ରଙ୍ଗୀନ ଆଲୋକରେ ଝଲସିବ ପରିବେଶ। ଦୀପ ଜାଳି, ବାଣ ଫୁଟାଇ ଦୀପାବଳି ପାଳିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବାଣ କିଣିବାକୁ ଦୋକାନରେ ଜମୁଛି ଭିଡ଼। ତେବେ କମ୍ ପ୍ରଦୂଷଣ ବାଣ ପାଇଁ ଅଧିକ ଆଗ୍ରହ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ରାତି 8ଟାରୁ 10ଟା ଯାଏ ବାଣ ଫୁଟାଇବାକୁ ମିଳିଛି ଅନୁମତି। ବାଣ ସହ ମିଠା ଦୋକାନଗୁଡ଼ିକରେ ବି ଲାଗୁଛି ଭିଡ଼। ପ୍ରିୟଜନଙ୍କୁ ଉପହାର ଦେବାକୁ କିମ୍ବା ଘରକୁ ଆସୁଥିବା ଅତିଥିଙ୍କୁ ଆପ୍ୟାୟିତ କରିବା ପାଇଁ ମିଠା କିଣି ନେଉଛନ୍ତି ଲୋକେ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମିଠା ଦୋକାନୀମାନେ ମଧ୍ୟ ଭଳିକି ଭଳି ମିଠା ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରେ ଯୋଡ଼ି ହୋଇଛନ୍ତି ଦୀପକ ମହାନ୍ତି, ଆମ ରିପୋର୍ଟର। ଦୀପକ, ଜାଣିବା ପାଇଁ ଚାହିଁବୁ, ଆପଣ ବୋଧହୁଏ ବାଣ ଦୋକାନରେ ରହିଛନ୍ତି, କେତେ ବର୍ତ୍ତମାନ ଭିଡ଼ ଜମୁଛି ବାଣ ଦୋକାନ ନିକଟରେ ଏବଂ କେତେ ବିକ୍ରି ହେଉଛି ବାଣ?
ମଧୁସ୍ମିତା, ମୁଁ କହିବାକୁ ଚାହୁଁଛି ଯେ ଆମେ ଯେଉଁଠି ଅଛୁ, ଏବେ ବରମୁଣ୍ଡା ପଡ଼ିଆରେ ଅଛୁ। ଏଠି 40ଟି ବାଣ ଦୋକାନ ଦିଆଯାଇଛି। ଦୀର୍ଘ 2 ବର୍ଷ ପରେ ଆପଣ ଦେଖିପାରୁଥିବେ, ଦୀର୍ଘ 2 ବର୍ଷ ପରେ ଲୋକଙ୍କର ଅନ୍ତ ଘଟିଛି। ଯେଉଁ ଲୋକମାନେ ଯେଉଁ ବାଣ ଫୁଟେଇ ପାରୁନଥିଲେ, କେମିତି ବାଣ ଫୁଟେଇବେ, ତା ସନ୍ଧ୍ୟାବେଳେ 8ଟାରୁ 10ଟା ଭିତରେ ଯେଉଁ କମିଶନରେଟ୍ ପୋଲିସ ଯେଉଁ ନିୟମ ରଖିଛନ୍ତି, ତାର ଭିତରେ ଫୁଟେଇବେ, ତା ବାଦ ଯିଏ ଫୁଟେଇବେ ତାକୁ ଦଣ୍ଡବିଧାନ କରାଯିବ। ଆପଣ ଦେଖୁଥିବେ, ଯେଉଁ 40ଟି ଦୋକାନ ଅଛି ବରମୁଣ୍ଡାରେ, ସବୁ ଦୋକାନରେ ପ୍ରାୟ ଭିଡ଼ ରହିଛି, କାରଣ ସମସ୍ତେ 2 ବର୍ଷର ଅପେକ୍ଷାର ଅନ୍ତ ଘଟେଇକି ବାଣ କିଣୁଛନ୍ତି। ଆଉ ଯେମିତି ଆପଣ କହୁଥିଲେ, ପ୍ରଦୂଷଣ ବାଣ ପୁରା ନିଷେଧ ରହିଛି। ଯଦି କହିପାରିବା, କୁମ୍ପି କୁହନ୍ତୁ, ସର୍ଟ କୁହନ୍ତୁ, ଝୁରଝୁରି କୁହନ୍ତୁ, ଏଇସବୁ ବାଣ କିଣିକି ନେଇକି ଲୋକମାନେ ନେଇକି ଯାଉଛନ୍ତି। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କେମିତି ଦେଖୁଛନ୍ତି, ଦୀର୍ଘ 2 ବର୍ଷ ପରେ ଆପଣ ବାଣ ଫୁଟାଉଛନ୍ତି, କରୋନା ଗଲା ପରେ କେମିତି ଉତ୍କଣ୍ଠା, କେତେ ମନର ଉତ୍କଣ୍ଠା ରହିଛି, ଆଉ କ'ଣ କ'ଣ ବାଣ କିଣିକି ନେଲେ ଯେଉଁଟାକି ପ୍ରଦୂଷଣ ହେଉନାହିଁ?
ଆକ୍ଚୁଆଲି ଆମେ ଓନ୍ଲି ଯେଉଁ ଇଏ ଫୁଲଝଡ଼ି ଆଣିକିରି ଆସିଛୁ, because ଇଏ ଫୁଲଝଡ଼ିରେ କ'ଣ ଆପଣଙ୍କର ସ୍ମୋକ୍ ତ ଇଏ ଟିକେ ହେବ, but a festival of light, so we want ଇଏ କ୍ରାକର୍ସ ଅଫ୍ ଲାଇଟ୍। ଆଉ ଯେହେତୁ ଇଏ 2 ବର୍ଷ ପରେ ହେଉଛି, ତ ମାନେ ଏଇଟା ଆମ ପାଇଁ ବହୁତ ଖୁସିର କଥା। ଆଉ I am very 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 excited to celebrate the Diwali.
ଯାହାକି ଆପଣ ଶୁଣୁଥିଲେ, ଯେମିତି ସମସ୍ତ ମନ ଏକ୍ସାଇଟେଡ୍ ଅଛନ୍ତି ସବୁ। ଯେମିତି ମୁଁ କହୁଥିଲି, ସବୁ ଦୋକାନ ମାନଙ୍କରେ ଯେଉଁ ଖଚାଖଚ ଭିଡ଼ ରହିଛି, ଆପଣ ଦେଖିପାରୁଥିବେ ସବୁ ଦୋକାନରେ ଝୁରଝୁରି ବାଣକୁ ମୁଖ୍ୟତଃ ଯେହେତୁ ପ୍ରାଧାନ୍ୟ ଦିଆଯାଇଛି, କାରଣ ଏଥିରେ ବୋଧେ ହାର୍ମଫୁଲ୍ ନାହିଁ ଆଉ ସମସ୍ତେ ସତର୍କତା ରହିବ। ଆଉ ଗୋଟେ କଥା ମୁଁ ଦେଖାଇଦେବ ମଧୁସ୍ମିତା, ଦେଖେ ସବୁ ଦୋକାନରେ ଯେଉଁ କମିଶନରେଟ୍ କରିଛନ୍ତି, ଦେଖନ୍ତୁ ସବୁ ଦୋକାନ ମାନଙ୍କରେ ପାଣି ରହିଛି, ବାଲି ରହିଛି, ଯେଉଁଟା ସୁରକ୍ଷା ଦୃଷ୍ଟିରୁ ଯେଉଁଟା ନିୟମାବଳୀ ଥିଲା, ସମସ୍ତେ ପାଣି ଓ ବାଲି ରଖିଛନ୍ତି। ଆଉ ନୋ ସ୍ମୋକିଂ, ମୁଖ୍ୟତଃ ନୋ ସ୍ମୋକିଂ ଜୋନ୍ ବି ରହିଛି, କାରଣ ଏ ବରମୁଣ୍ଡା ପଡ଼ିଆରେ ଯେହେତୁ ବାଣ ଦୋକାନ ଦିଆଯାଇଛି, ନୋ ସ୍ମୋକିଂ ଜୋନ୍ ବି ରହିଛି। ଆମ ସହିତ ଯଦି ଦେଖୁଛନ୍ତି କେମିତି ଦୋକାନରେ ସବୁ ଖଚାଖଚ ଭିଡ଼ ରହିଛି। ଆମ ସହିତ ଜଣେ ଦୋକାନର ବ୍ୟବସାୟ ଯେଉଁ ଅଛନ୍ତି, ତାଙ୍କୁ ପଚାରି ବୁଝା।
ନିହାତି ଭାବରେ ଯାହା ଆପଣ ଦୀପକ କହୁଛନ୍ତି ଏବଂ ଯାହା ଲୋକଙ୍କ ସହିତ ମଧ୍ୟ ଆଲୋଚନା ଆପଣ କରିଥିବେ, ନିହାତି ଭାବରେ ଏହାକୁ ନେଇକି ଉତ୍ସାହ ଗୋଟେ ପ୍ରକାର ରହିଛି ଏବଂ ବାଣ ଦୋକାନରେ ବିଶେଷ କରିକି ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ଆଜି ଲୋକ ବାଣ ଫୁଟାଇବେ, ତେଣୁ ଘରକୁ ବାଣ କିଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।